ମୋର୍ ନାଁ ପ୍ରତ୍ୟୁଷ ନାୟକ। ମୁଇଁ ସ୍ପଟ୍ରେ ଥିଲି ଯେତେବେଲେ ଏନ ଗୋଟେ କାର୍ ଗୋଟେ ନୋ ପାର୍କିଂରେ ଥିଲା। ସ୍କୁଟିଟା ବାହାରିଲା ପରେ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସିକରି, ମହାଦେବ ମନ୍ଦିର ଛକରୁ ଦ୍ରୁତ ଗତିରେ ଆସିକରି ସ୍କୁଟିଟାକେ ପିଟି ଦେଲା, ଯେନ୍ଥିରେ ଆକ୍ସିଡେଣ୍ଟ ହେଇଗଲେ ଗୋଟେ ସାର୍ଟ। ତାଙ୍କର ନାଁ ପ୍ରତାପ କୁମାର ଜେନା ଲେଖା ହେଇଥିଲା। ଗୋଟେ ମୁଇଁ ATM card କାଢ଼ିକରି ଦେଖିଲା ଏକେ ଜଣା ପଡ଼ିଲା। ତାକୁ ବାହାର କନୁ ଆଉ ଗୋଟେ ଅଟୋ କରି କରି ତାକୁ ହସ୍ପିଟାଲକେ ନିଆଗଲା ଆଉ ଟ୍ରକ୍ଟାକେ ଅଟକା ଯାଇଛେ ପୋଲିସ ଷ୍ଟେସନରେ। ଟ୍ରକ୍ଟା ସ୍ପିଡ଼ରେ ଆସୁଥିଲା। ଯେତେବେଳେ କାର୍ଟା ନୋ ପାର୍କିଂରେ ଥିଲା, ସ୍କୁଟିଟା ବାହାରିଲା, ଟ୍ରକ୍ଟା ପିଟି ଦେଲା। ଆଉ ଟ୍ରକ୍ ବହୁତ ସ୍ପିଡ଼ରେ ପଲାଲା। ଯେତେବେଳେ ଟ୍ରାଫିକ୍ ଥିଲା ସତ୍ତ୍ୱେ ମଧ୍ୟ ସ୍ପିଡ଼ରେ ପଲେଇଛେ। ହଁ, ଟ୍ରକ୍କେ ଅଟକାଗଲା, ଟାଉନ୍ ଥାନାରେ ତାହାକେ ରଖାଯାଇଛେ। ସେ ଏବେ ଠିକ୍ ଅଛନ୍। ଏବେ ଜଷ୍ଟ ମେଡ଼ିକାଲରୁ ତାକୁ ଦେଖିକରି ଆସିନି, ଭଲ୍ ଅଛନ୍ ସେ। ତାଙ୍କର ମୁଡ଼ରେ ଟିକେ ବେଶୀ ମାଡ଼ ହେଇଛେ ଆଉ ହାତ ଜାଗା ମାନେ ବହୁତ ଟିକେ ଖଣିଆ ଖାବରା ହେଇଛେ। ଟ୍ରାଫିକ୍ ସମସ୍ୟା ଲାଗି ଏକା ହଉଛେ। ଦେଖୁନ୍, ଯେତେବେଳେ ଦୁଇପହରିଆ ସମୟରେ ଟ୍ରକ୍ ମାନେ ନାଇଁ ଯିବାର କଥା, ବହୁତ ସ୍ପିଡ଼ ଯାଉଛନ୍ ଟାଉନ୍ ଭିତରେ। ଆଉ ମହାଦେବ ମନ୍ଦିର ଛକ ଗୋଟେ ପୁରା ଆକ୍ସିଡେଣ୍ଟ ସ୍ପଟ୍ ହେଇଯାଇଛେ, ଯେନ୍ଟାକି ପୁରା ବହୁତ ଆକ୍ସିଡେଣ୍ଟ ହଉଛେ। ବେଆଇନ ପାର୍କିଂ ହଉଛେ, ପୁରା ନୋ ପାର୍କିଂ ଜାଗାରେ ପାର୍କିଂ କରାଯାଉଛେ ଗାଡ଼ି ମାନେ। ହଁ, ବହୁତ ଧ୍ୟାନ ଦେବାର କଥା। ଯେନ୍ ମାନେ ଭଲ୍ ଜାଗାରେ ରଖୁଛନ୍, ତାଙ୍କର ଫାଇନ୍ କଟା ଯାଉଛେ ଟ୍ରାଫିକ୍ ପୁଲିସ ପକ୍ଷରୁ। ବାକି ଯେ ଖରାପ ଜାଗାରେ ରଖୁଛେ, ତାର ଫାଇନ୍ ନାଇଁ କାଟବାର୍। ବାଇପାସ୍ ତ ବହୁତ ଦିନ ବନବାର୍ ଲାଗି ତାର ଚାଲିଛେ, ହେଲେ ଆଜ ତକ୍ ବନି ନାଇଁ ପାରବା। ସେଟା ଗଭର୍ଣ୍ଣମେଣ୍ଟ ଜାନବା କେବେ ବନବା। ଇଏ ଆଗେ ବନବାର୍ କଥା, ବନଲା ପରେ ଫେର୍ ଜଣା ପଡ଼ବା। ଟ୍ରକ୍ ମାନେ ନାଇଁ ମାନିକରି ବାଇପାସ୍ରେ ନାଇଁ ଯିବେ, ଟାଉନ୍ ଭିତରେ ଗଲେ ତ ପୁଣି ଆକ୍ସିଡେଣ୍ଟ ହେବା ନା। ହମ୍ପସ ଦିଆଯିବାର କଥା, ବାକି ଟ୍ରାଫିକ୍ର ଗୋଟେ ଭଲ୍ କଣ୍ଟ୍ରୋଲ କରାଯିବାର କଥା ମହାଦେବ ମନ୍ଦିର ଛକ ଜାଗାଟା।